ଭାଇ, ଶେଷରେ ତୁ ଏତେ ତଳକୁ ଖସିଗଲୁ। ଛି, ଆଜ୍ଞା। ଶେଷରେ ତୁ ଏତେ ତଳକୁ ଖସିଗଲୁ। ଛି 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 ଛି। ମତେ ଭାଇ ବୋଲି କହିବାକୁ ମତେ ଘୃଣା ଲାଗୁଛି, ଘୃଣା ଲାଗୁଛି ମତେ।
କହିବା ସୀମା ଟପି ଯାଉଛୁ।
ଏ ସୀମାଟା ତୁ ଟପି ଯାଉଛୁ। ହଁ ସୁମନ, ତୋ ସେ ନାଲି ଆଖି ତୋ ସ୍ତ୍ରୀକୁ ଦେଖେଇ ପାରୁ, ହେଲେ ଆମ ଦି ଜଣଙ୍କୁ ନୁହଁ। ଏଇ! ମୁଁ ସବୁ ସହିପାରେ, ହେଲେ ମୋ ଭାଉଜ ଉପରକୁ ବିପଦ ଆସିଲେ ମୁଁ ସେଇଟା କେବେ ବି ସହିପାରିବିନି।
ଆଚ୍ଛା।
ଯାଉଛି, ବାପାଙ୍କୁ ଏବେ ସବୁ ସତ କଥା କହିଦେବି। ଯାଉଛି।
ତମକୁ ମୋର ସୁମନ, ତମେ ଯଦି ସବୁ ସତ କଥା ସମସ୍ତଙ୍କୁ କହିଦିଅ, ତାହେଲେ ତମେ ତମ ଭାଉଜର ମଲା ମୁହଁ ଦେଖିବ।
କାହିଁ ଭାଉଜ, କାହିଁକି ଭାଉଜ, କାହିଁକି? କଣ ପାଇଁ ତମେ ଜାଣି ଶୁଣି ନିଜକୁ ପାଷାଣୀ ଅହଲ୍ୟା ସଜେଇ ଦଉଛ? କଣ ପାଇଁ ସବୁ ଅନ୍ୟାୟ ଅତ୍ୟାଚାରକୁ ଆଖି ବୁଜି ସହିଯାଉଛ? କାହା ପାଇଁ ଭାଉଜ, କାହା ପାଇଁ?
ମୋ ସ୍ୱାମୀଙ୍କ ପାଇଁ।
ଏ ଭାଉଜ, ନିଜ ଦୁଃଖକୁ ନିଜ ଛାତି ତଳେ ଚାପି ଦେ, ନିଜ ଦୁଃଖକୁ ନିଜ ଛାତି ତଳେ ଚାପି ଦେଇ, ନିଜ ଦୁଃଖକୁ ନିଜ ଛାତି ତଳେ ଚାପି ଦେଇ
କାହିଁକି ଗୋଟେ ଅସମ୍ଭବ କଥାକୁ ମାନି ନଉଛ?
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 ଜୀବନ ରାସ୍ତାରେ ଗୋଡ଼ ଖସିଯିବ ଭାଉଜ।
ଜୀବନ ରାସ୍ତାରେ ଗୋଡ଼ ଖସିଯିବ ଭାଉଜ।
ଆଉ ଯେତେ ଉଠିବାକୁ ଚେଷ୍ଟା କଲେ ବି,
ଯେତେ ଉଠିବାକୁ ଚେଷ୍ଟା କଲେ
ଉଠି ପାରିବନି ଭାଉଜ, ଉଠି ପାରିବନି,
ପାରିବନି ଭାଉଜ, ତମେ ପାରିବନି, ପାରିବନି, ପାରିବନି। ଶେଷରେ ତୁ ଏତେ ତଳକୁ ଖସିଗଲୁ। ଛି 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 ଛି। ତତେ ଭାଇ ବୋଲି କହିବାକୁ ମତେ ଘୃଣା ଲାଗୁଛି।
ଆୟୁଷ୍ମାନ, କଥା କହିବାର ସୀମା ଟପି ଯାଉଛୁ।
ଏ ସୀମାଟା ତୁ ଟପି ଯାଉଛୁ, ଆରେ ମୁଁ ନୁହଁ।
ସୁମନ।
ସୁମନ, ତୋ ନାଲି ଆଖିଟା ତୋ ସ୍ତ୍ରୀକୁ ତୁ ଦେଖେଇ ପାରୁ, ହେଲେ ଆମ ଦି ଜଣଙ୍କୁ ନୁହଁ। ଏଇ! ମୁଁ ସବୁ ସହିପାରେ, ହେଲେ ମୋ ଭାଉଜ ଉପରେ ବିପଦ ଆସିଲେ ମୁଁ ଜମା ସହିପାରିବିନି। ମୁଁ ଏବେ ଯାଉଛି, ବାପାଙ୍କୁ ସବୁ ସତ କଥା କହିଦେବି। ଯାଉଛି ମୁଁ।
ତମକୁ ମୋର ସୁମନ, ତମେ ଯଦି ସବୁ ସତ କଥା ସମସ୍ତଙ୍କୁ କହିଦିଅ, ତାହେଲେ ତମେ ତମ ଭାଉଜର ମଲା ମୁହଁ ଦେଖିବ। କିଛି କହିପାରିବନି, କହିପାରିବନି ତମେ।
କାହିଁକି ଭାଉଜ, କାହିଁକି? କଣ ପାଇଁ ଜାଣି ଶୁଣି ତମେ ନିଜକୁ ପାଷାଣୀ ଅହଲ୍ୟା ସଜେଇ ଦଉଛ? କଣ ପାଇଁ ସବୁ ଅନ୍ୟାୟ ଅତ୍ୟାଚାରକୁ ଆଖି ବୁଜି ସହିଯାଉଛ? କାହା ପାଇଁ ଭାଉଜ, କାହା ପାଇଁ?
ମୋ ସ୍ୱାମୀଙ୍କ ପାଇଁ। ମୁଁ ପରା ହିନ୍ଦୁ ଘରର ବୋହୂ। ମୁଁ ପରା ଜଣେ ପତିବ୍ରତା ନାରୀ। ସ୍ୱାମୀଙ୍କ ସୁଖରେ ସୁଖୀ ହେବା ମୋର ଧର୍ମ। ପରା ହିନ୍ଦୁ ଘରର ବୋହୂ। ମୁଁ ପରା ଜଣେ ପତିବ୍ରତା ନାରୀ। ସ୍ୱାମୀଙ୍କ ସୁଖରେ ସୁଖୀ ହେବା ମୋର ଧର୍ମ।
ଧର୍ମ? ଆରେ କାହାକୁ ଧର୍ମ ବୋଲି କହୁଛ ତମେ? ହଁ? କାହାକୁ ଧର୍ମ ବୋଲି କହୁଛ? ଯୋଉ ସ୍ୱାମୀ ନିଜ ସ୍ତ୍ରୀକୁ ଟିକେ ଖୁସି ଦେଇପାରେ, ଆରେ ଯୋଉ ସ୍ୱାମୀ ନିଜ ଖୁସି ସ୍ତ୍ରୀର ମନ କଥା ବୁଝିପାରେନି, ସେଭଳି ସ୍ୱାମୀକୁ ସମ୍ମାନ କରିବାଟା ଧର୍ମ ନୁହେଁ, ବରଂ ଅଧର୍ମ।
Hold your tongue ଲେଖ, hold your tongue, Suman, hold your tongue.
ଶେଷେ ତୁ ଏତେ ତଳ ଖସିଗଲୁ।
ପୁରା ସାଇଲେଣ୍ଟ।
ଛି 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 ଛି, ତତେ ଭାଇ ବୋଲି କହିବାକୁ ମତେ ଘୃଣା ଲାଗୁଛି।
ଏ ସୁମନ, କଥା କହିବାର ସୀମା ଟପି ଯାଉଛୁ ତୁ।
ଏ ସୀମାଟା ତୁ ଟପି ଯାଉଛୁ ଭାଇ। ହଁ ସୁମନ, ସେ ନାରୀ ଆଖି ତୁ ତୋ ସ୍ତ୍ରୀକୁ ଦେଖେଇ ପାରୁ, ହେଲେ ଆମକୁ ନୁହଁ।
ଏ ସୁମନ!
ଏ ସୁମନ ସବୁ କିଛି ସହିପାରେ, ହେଲେ ତା ଭାଉଜ ଉପରକୁ ବିପଦ ଆସିଲେ ସେ ଜମା ସହିପାରିବନି। ଏବେ ଉପରକୁ ବିପଦ ଆସିଲେ ସେ ଜମା ସହିପାରିବନି। ଏବେ ଯାଉଛି, ମୋ ବାପାଙ୍କୁ ସବୁ ସତ କଥା କହିଦେବି। କହି।
ନାଇଁ ସୁମନ, ତମକୁ ମୋ ରାଣ।
ସୁମନ, ତମକୁ ମୋ ରାଣ।
ସୁମନ, ତମକୁ ମୋ ରାଣ। ତମେ ଯଦି ସବୁ ସତ କଥା ସମସ୍ତଙ୍କୁ କହିଦିଅ, ତାହେଲେ ତମେ ତମ ଭାଉଜର ମଲା ମୁହଁ ଦେଖିବ।
ନାଇଁ ଭାଉଜ।
ଗଣା କରି ନିଅ।
ତମେ ମାନେ ଭାଇ ଭଉଣୀ ନୁହଁ।
ଆଉ ଘରେ ଯଦି ଶିଲା ବିଶ୍ୱ ଭିତରେ ତତେ କହିଛୁ, ତମର ଆଉ ଦେବେ।
ମତେ ବିଶ୍ୱାସ କରନ୍ତୁ ବାବୁ, ଏମାନେ ଏଇ ଦି ଜଣଙ୍କ ଭିତରେ ପାପ ସମ୍ପର୍କ ଅଛି।
କନ୍ୟା ସମସ୍ତେ ବୁଝିବାକୁ ଚେଷ୍ଟା କରନା। ଏ ଘରେ ମାଲିକଠୁ ଚାକରାଣୀ ପର୍ଯ୍ୟନ୍ତ ସମସ୍ତେ ଶିଲାର ଉପସ୍ଥିତିରେ ବଞ୍ଚିବା ଶୈଳୀ ଉପରେ ପ୍ରଶ୍ନ ଉଠୁଛି।
ସତ କହୁଛି।
ମୁଁ ସତ କହୁଛି ବାବୁ।
ଓକେ, ତୋ କହିବା ସତ ଯେ।
ଓକେ, ତୋ କହିବା ସତ ଯେ।
ତାଙ୍କ ପାଇଁ ମଟନ
ତାଙ୍କ ପାଇଁ ମଟନ ରୋଷେଇ କରିବା ପାଇଁ ତତେ କଷ୍ଟ ହେଇଥାନ୍ତା, ସେଥିପାଇଁ ମଟନ ରୋଷେଇ ନ କରି ଗୋଟେ ଡ୍ରାମା କର, ଆଉ ଯୋଉ ଡ୍ରାମାରେ କି ମୁଁ ଶିଲାକୁ ସନ୍ଦେହ କରିବି, ତାକୁ ହେଉଛି
ନାଇଁ ବାବୁ, ମୁଁ ସେ କଥା କହୁନି।
ତୋର କିଛି କହିବା ଅଧିକାର ନାହିଁ। ଚାକରାଣୀ ଚାକରାଣୀ ଭାବେ ରହିଛି, ମାଲିକାଣୀ ହଉଛି ଚାକରାଣୀ।
ମୁଁ ମାଲିକାଣୀ ହେବାକୁ ଚେଷ୍ଟା କରୁନି ବାବୁ।
ଯା, ମଟନ ଟିକେ କଷିକି ଆଣ, ମୋ ବିଶ୍ୱ ଖାଇକି ଯିବ।
ନାଇଁ ନାଇଁ ବାବୁ, ଆଜି ମାର୍ଗଶିର ମାସ ଗୁରୁବାର, ମୁଁ କେବେ ବି ମାଂସ ରାନ୍ଧି ପାରିବିନି।
ମୁଁ ସମ୍ବିତ ମହାପାତ୍ର।
ମୁଁ ସମ୍ବିତ ମହାପାତ୍ର। ମୁଁ ଯୋଉଟା ନିଷ୍ପତ୍ତି ନିଏ ସେଇଟା ଶେଷ ନିଷ୍ପତ୍ତି।
ଭଲରେ କହୁଛି ଯା।
ଭଲରେ କହୁଛି ଯା, ତା ନହେଲେ
ସମ୍ବିତ ଭାଇ ଶୁଣ, ଏଇ ମୋର ଆଉ ମଟନ ଖାଇବା ଦରକାର ନାହିଁ। ହେଲା।
ଯାହା ମିଳିଲା ଜୀବନ ସାରା ଭୁଲିବି।
ଖାଇଗଲି। ମୁଁ ଖାଇ ସାରିଲିଣି। ଭଉଣୀ ଘରକୁ ଆସି ଯାହା ମିଳିଲା, ମୁଁ ଆଉ ଜୀବନ ସାରା ତାକୁ ଭୁଲି ପାରିବି ଆଉ କଣ ଖାଇବି?
ଖାଇକି ଯିବୁ, ମୁଁ କହିଲି ତ ଖାଇକି ଯିବୁ।
ଖାଇବା ବଡ଼ କଥା ନୁହେଁ।
ସମ୍ବିତ, ଆରେ ମୋ ମଟନ ଖାଇବାଟା ବଡ଼ କଥା ନୁହେଁ। ବଡ଼ କଥା ହେଲା ମୋ ଭଉଣୀ ଶିଲାର
ଏ ଘର ଚାକରାଣୀ ଯୋଉ ବ୍ୟବହାର କରୁଛି,
ତା ଛଡ଼ା ଏ ଘର ଚାକରାଣୀ ଯୋଉ ଭଳିଆ ବ୍ୟବହାର କରୁଛି,
ଭଉଣୀ ଏ ଘରେ ସୁରକ୍ଷିତ ନୁହଁ।
ମତେ ଲାଗୁଛି ମୋ ଭଉଣୀ ଏ ଘରେ ସୁରକ୍ଷିତ ନୁହଁ। ତୁ ଏ ଚାକରାଣୀଟାକୁ ଶାସନ କର ସମ୍ବିତ, ଶାସନ କର।
ଭାଇ, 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 ଭାଇ।
ନିଜେ ସୁରକ୍ଷିତ ହବାକୁ ଚେଷ୍ଟା କର। ହଁ।
ସାମାନ୍ୟ ମଟନ ପାଇଁ ଗୋଟେ ମହାଭାରତ ସୃଷ୍ଟି କରିଦେଲୁ, ଆମ ଭାଇ ଭଉଣୀଙ୍କ ସମ୍ପର୍କରେ କଳଙ୍କ ଲଗେଇଦେଲୁ। ମୁଁ ଆଜି ମଟନ ଖାଇବି।
ନା ଲୋପା,